ଅନଲାଇନ୍ ଠକେଇ ବିରୋଧରେ ମେଟାର ବଡ଼ ପଦକ୍ଷେପ। ପିଗ୍ ବୁଚରିଂ ସ୍କାମ୍ରେ ଜଡ଼ିତ ଥିବା 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବନ୍ଦ କରିଛି। ବାର୍ଷିକ 75 ବିଲିୟନ ଡଲାର ଅନଲାଇନ୍ ଠକେଇ ଉପରେ କଡ଼ା ନଜର ରଖିଛି ମେଟା। ତେବେ ପିଗ୍ ବୁଚରିଂ ସ୍କାମ୍ ଶବ୍ଦ ଶୁଣି ଆପଣଙ୍କୁ ଟିକିଏ ଅଡ଼ୁଆ ଲାଗୁଥାଇପାରେ। ଏହା ଏପରି ଏକ କୌଶଳ ଯାହାର ବ୍ୟବହାର ସାଇବର ଠକମାନେ କରନ୍ତି। ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିବା ପରେ ଧୀରେ ଧୀରେ ଟଙ୍କା ଆଦାୟ କରିବା ପାଇଁ ଚେଷ୍ଟା କରନ୍ତି। ସୋସିଆଲ ମିଡିଆ, ଡେଟିଂ ଆପ୍ କିମ୍ବା ମେସେଜ ମାଧ୍ୟମରେ ଏମାନେ ଲୋକଙ୍କ ସହ ଯୋଗାଯୋଗ କରନ୍ତି ଏବଂ ପରେ କିଛି ନକଲି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପ୍ରଭାବିତ କରନ୍ତି। ବିଶ୍ୱାସ ଜିତିବା ପାଇଁ ପ୍ରଥମେ କିଛି ଟଙ୍କା ଉଠେଇବାର ସୁଯୋଗ ଦିଅନ୍ତି, କିନ୍ତୁ ମୋଟା ଅଙ୍କର ଟଙ୍କା ପାଇବା ପରେ ଫେରାର ମାରନ୍ତି। ସେହି ଲୋଭନୀୟ ଯୋଜନାଗୁଡ଼ିକ ପ୍ରାୟତଃ କ୍ରିପ୍ଟୋ କରେନ୍ସି ସହିତ ଜଡ଼ିତ। ତେଣୁ ସୋସିଆଲ ମିଡିଆରେ ଅଜଣା ପୁରୁଷ ବନ୍ଧୁ ବା ବାନ୍ଧବୀଙ୍କ ପ୍ରତି ସାବଧାନ। ପିଗ୍ ବୁଚରିଂ ସ୍କାମ୍ଗୁଡ଼ିକ ବଡ଼ ଅପରାଧିକ ଗ୍ୟାଙ୍ଗ ଦ୍ୱାରା ପରିଚାଳିତ ହୁଏ। କାମ୍ବୋଡ଼ିଆ, ଲାଓସ୍ ଏବଂ ମିଆଁମାର ଭଳି ଦେଶରେ ଲୋକଙ୍କୁ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନିଜ ଦେଶକୁ ନେଇଯାଆନ୍ତି ସାଇବର ଠକ। ଆଉ ସେହି ଦେଶରେ ପହଞ୍ଚିବା ପରେ ସେମାନଙ୍କୁ ସେଠାରେ ଧମକାଇବା ସହ ଅନ୍ୟ ଲୋକଙ୍କୁ ଠକିବାକୁ ବାଧ୍ୟ କରନ୍ତି। 2023ର ଏକ ରିପୋର୍ଟ ଅନୁଯାୟୀ ଏହି ଗ୍ୟାଙ୍ଗରେ ପ୍ରାୟ 20 ଲକ୍ଷ ଲୋକ ଫସି ରହିଛନ୍ତି ଏବଂ ଏହି ଗ୍ୟାଙ୍ଗଗୁଡ଼ିକ ପ୍ରତିବର୍ଷ ପ୍ରାୟ 75 ବିଲିୟନ ଡଲାର ଠକେଇ କରୁଛନ୍ତି। ମେଟା ଗତ 2 ବର୍ଷ ଧରି ଏହି ଅନଲାଇନ୍ ସ୍କାମ୍ ବିରୋଧରେ ଲଢ଼େଇ ଲଢ଼ୁଛି। ଅନେକ ବେସରକାରୀ ସଂଗଠନ ଓ ପୋଲିସ ସହ ମିଶି ଏହି ସ୍କାମରଙ୍କ ଯାଞ୍ଚ କରୁଥିଲା। ଖାସ୍ କରି ପିଗ୍ ବୁଚରିଂ ସ୍କାମ୍ ଦକ୍ଷିଣ ଏସିଆରେ ସକ୍ରିୟ ଥିଲା। ପ୍ରଥମେ କାମ୍ବୋଡ଼ିଆ ଉପରେ ନଜର ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ୟୁଏଇ ପରି ଅନ୍ୟ ଦେଶରେ ମଧ୍ୟ ଏହି ସାଇବର ଠକଙ୍କ ଲିଙ୍କର ଖୋଲତାଡ଼ ହେଉଛି। ସେଥିପାଇଁ ଲକ୍ଷାଧିକ ନକଲି ଆକାଉଣ୍ଟକୁ ବନ୍ଦ କରିଛି ମେଟା। ଆଉ ସେହି ଆକାଉଣ୍ଟର ବିବରଣୀ ସର୍ବସାଧାରଣରେ ପ୍ରକାଶ କରିଛି, ଯାହାଦ୍ୱାରା ଲୋକମାନେ ଏହି ଠକମାନଙ୍କ ଜାଲରେ ପଡ଼ିବେ ନାହିଁ। ତେଣୁ ପିଗ୍ ବୁଚରିଂ ସ୍କାମ୍ରୁ ଆପଣ ବଞ୍ଚିବେ କିପରି? ଅନଲାଇନରେ ଅପରିଚିତ ବ୍ୟକ୍ତିଙ୍କ ମେସେଜ କିମ୍ବା ଅଫର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଅନଲାଇନରେ କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପରାମର୍ଶ ଦିଅନ୍ତି, ତେବେ ସତର୍କ ରୁହନ୍ତୁ। କୌଣସି ବିପଦ ଅନୁଭବ କଲେ ତୁରନ୍ତ ପୋଲିସ ସହ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।